କଳାହାଣ୍ଡି ଜିଲ୍ଲା ରୁପ୍ରାରୋଡ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ୟାମସୁନ୍ଦର ଶର୍ମାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ସମାପନ ହୋଇଛି। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବୃନ୍ଦାବନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଦ୍ୟାଳୟ ପ୍ରତିଷ୍ଠାତା ସମ୍ପାଦକ ସାଧୁରାମ ଅଗ୍ରୱାଲ, ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ମନୋରମା ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ନର୍ଲା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ସେନାପତି, ଜୟପାଟଣା ଡିଗ୍ରୀ କଲେଜ ଅଧ୍ୟକ୍ଷ ବୈଦ୍ୟନାଥ ପାଢ଼ୀ, ପୂର୍ବତନ ଛାତ୍ର ସଂଘ ସଭାପତି ସୁଭାଷ ଚନ୍ଦ୍ର ଅଗ୍ରୱାଲ, ପୂର୍ବତନ ଛାତ୍ର ସଂଘ ସମ୍ପାଦକ ପ୍ରଦୀପ କୁମାର ଅଗ୍ରୱାଲ, ଜିଲ୍ଲା ଶିକ୍ଷା ପ୍ରତିନିଧି ସତ୍ୟନାରାୟଣ ଜେନା, ରୁପ୍ରାରୋଡ ସରପଞ୍ଚ ଚିତ୍ତରଞ୍ଜନ ରଣା, ସମିତି ସଭ୍ୟ କିଶୋର ଚାନ୍ଦ ଭୋଇ ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକ ଓ ବିଦ୍ୟାଳୟ ଉପରେ ଅଭିଭାଷଣ ଦେଇଥିଲେ। ସରିଆ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାଧୁରାମ ଭୋଇଙ୍କ ମଞ୍ଚ ପରିଚାଳନାରେ ବିଦାୟୀ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦୀର୍ଘ 42 ବର୍ଷର ଶିକ୍ଷାଦାନ ଜୀବନର ଅନୁଭୂତିରୁ ଶ୍ରୀ ଶର୍ମା ଶିଶୁମାନଙ୍କୁ ଶୃଙ୍ଖଳା, ପାଠ ପଢ଼ିବା ଓ ବଡ଼ ମଣିଷ ହେବାର ଗୁରୁମନ୍ତ୍ର ଦେଇଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।